ପରିବାର, ଗାଁ ଲୋକେ ସମସ୍ତେ ଆଶ୍ଚର୍ଯ୍ୟ। ଆଜି କାହିଁକି ଏ ଗାଁରୁ ଯବାନ ହେବା ପରେ ଏ ଯବାନ ଜଣକ ଜୀବନ ହାରିଦେଲେ? କାହିଁକି ତାଙ୍କର ଆଉ କେଉଁ କାରଣ ପାଇଁ ତାଙ୍କ ଜୀବନ ଚାଲିଗଲା, କେହି କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଯବାନ ଜଣକ ସହିଦ ହୋଇଯାଇଛନ୍ତି ଆଉ ତାଙ୍କର ମୃତ୍ୟୁ ସନ୍ଦେହ ଘେରେ ରହିଛି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ସବୁଠାରୁ କଷ୍ଟ ହେଉଛି ଯେତେବେଳେ ଜଣେ ଯବାନ କୌଣସି ଏକ ଅସହ୍ୟ କାରଣ ପାଇଁ ଜୀବନ ହାରିଦିଅନ୍ତି, ସେତେବେଳେ ଲାଗେ ଆମକୁ ସୁରକ୍ଷା କିଏ ଦେବ? ଏଭଳି କଷ୍ଟକୁ ଆମେ କ'ଣ କହିପାରିବା ଆଜ୍ଞା? ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଳଙ୍ଗର ଗ୍ରାମରେ। ଏ ଗ୍ରାମର 43 ବର୍ଷର ଯୁବ ଯବାନ ମାନସ ରଞ୍ଜନ ଦାସ। ସେ ଜାମ୍ମୁ କାଶ୍ମୀରରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କନେଷ୍ଟବଳ ଭାବେ ଦୀର୍ଘ 20 ବର୍ଷ ହେବ କାମ କରୁଥିଲେ। ହଠାତ୍ ତାଙ୍କ ପରିବାରକୁ ଫୋନ୍ ଆସିଥିଲା। 2 ଦିନ ତଳେ ତାଙ୍କ ଧର୍ମପତ୍ନୀଙ୍କୁ କୁହାଗଲା, ତୁମ ସ୍ୱାମୀ ଜୀବନ ହାରି ସହିଦ ହୋଇଯାଇଛନ୍ତି। ତେବେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଗଲେ ତାହାର କୌଣସି କାରଣ ଜଣାପଡ଼ିନି। ଆଉ ତାପରେ ପୁରା ଅଞ୍ଚଳ ଯେମିତି ସ୍ତବ୍ଧ ହୋଇଗଲା, ସମ୍ପୂର୍ଣ୍ଣ ରୂପେ ପରିବାର ଭାଙ୍ଗି ପଡ଼ିଲେ। ତେବେ କୁହାଯାଉଛି କୁଆଡ଼େ ମାନସିକ ନିର୍ଯାତନା ନ ସହିପାରି ଏଭଳି ପଦକ୍ଷେପ ନେଇଛନ୍ତି।
ତାଙ୍କର ସସ୍ପେଣ୍ଡ କରି ରଖିଥିଲେ, ବହୁତ ଟର୍ଚର କରୁଥିଲେ ତାଙ୍କୁ। ସେ ସବୁବେଳେ ଫୋନ୍ କରି କହନ୍ତି ଯେ ମୁଁ ଆଉ କରିପାରିବିନି, ମୁଁ ଛାଡ଼ି ପଳେଇବି, ରିଜାଇନ୍ ଦେଇଦେବି, ଏମିତି ସବୁ କହନ୍ତି। ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ଆଉ ଛୋଟ ଛୋଟ ପିଲା ହେଇଛନ୍ତି, ଆଉ ଏମିତି କିଛି କରନି। ତାପରେ ତ ସକାଳେ ଫୋନ୍ କଲେ, ମୋ ସାଙ୍ଗରେ 6:20ରେ କଥା ହେଲେ। କଥା ହେଇସାରିଲେ କହିଲେ, ଦୁଇ ଜଣଙ୍କ ନାଁ ଦେଲେ, ମୁନି ଆଉ କୁଣ୍ଡଲ। କହିଲେ ଏଇ ଦୁଇ ଜଣ ପାଇଁ ମୋ ମୋବାଇଲ 4 ଦିନ ହେଲା ଭାଙ୍ଗି ଦେଇଛନ୍ତି ଆଉ ମୋତେ ଦେଉନାହାନ୍ତି, ଅଫିସରେ ଡିପୋଜିଟ୍ ହେଇଛି, ତ ତାଙ୍କୁ ଫୋନ୍ କରି କହ, ସେମାନେ ମୋତେ ଦେବେ। ହେଡ଼କ୍ୱାର୍ଟର ଫୋନ୍ କରେ, ମୁଁ କହିଲି ମୋର ବାଲାନ୍ସ ନାହିଁ ଆଉ ମୋ ହେଡ଼କ୍ୱାର୍ଟର ନମ୍ବର ମୋ ପାଖରେ ନାହିଁ, ମୁଁ ଫୋନ୍ କରିବି ପଛରେ। ଏତିକି କହିକିରି ମୋତେ ଫୋନ୍ ରଖିଲେ। ତାପରେ ଅଧଘଣ୍ଟା ପରେ ଫୋନ୍ ଆସିଲା।
ତେବେ ଆଜି ତାଙ୍କ ଶରୀରକୁ ସିଆର୍ପିଏଫ୍ ଗାଡ଼ିରେ ଯବାନମାନେ କାକଟପୁର ଅଭିମୁଖେ ଆଣିଥିଲେ। ବାଜା ରୋଷଣୀରେ ତାଙ୍କ ଗ୍ରାମକୁ ଯବାନଙ୍କୁ ଅଣାଯାଇଥିଲା। ମୃତ ଯବାନଙ୍କ ଶରୀରକୁ ଦର୍ଶନ କରିବାକୁ କେବଳ ପରିବାର ନୁହେଁ, ସମଗ୍ର ଅଞ୍ଚଳ ଲୋକେ ଏକତ୍ରିତ ହୋଇଯାଇଥିଲେ। କିନ୍ତୁ ଏପଟେ କାହିଁକି ଜୀବନ ହାରିଲେ ତାକୁ ନେଇ ଦୋଷାରୋପ କରିଛନ୍ତି ପରିବାର ଲୋକେ।
ଆପତ୍ତି ଯେ ଏଇଆ, ସିଏ 5:30ରେ ଫୋନ୍ କଲା ଅଲଗା ଜଣେ ଷ୍ଟାଫ୍ ଫୋନ୍ରୁ ଯେ ମୋ ଫୋନ୍ଟା ନେଇଛନ୍ତି, ମୁଁ ଯାଉଛି ଆଣିବି, ଯଦି କ'ଣ ହେଲା ତାହେଲେ ମୁନି ଆଉ କୁଣ୍ଡଳ ଏ ଦୁଇ ଜଣ ଦାୟୀ। ନାଇଁ, ତାଙ୍କ ସ୍ତ୍ରୀକି କହିଲେ, ମିସେସ୍କୁ କହିଲେ। ତାପରେ 8:30ରେ ଖବର ଆସିଲା ଯେ ଏମିତି ହେଇଛି ବୋଲି।
ତେବେ ଗ୍ରାମବାସୀ, ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଯିଏ ଆମର ସୁରକ୍ଷା ପାଇଁ ପ୍ରହରୀ ସାଜିଥିଲା, ସେ କ'ଣ ପାଇଁ ନିଜେ ଏଭଳି ଅସୁରକ୍ଷିତ ଭାବେ ଜୀବନ ହାରିଦେଲା?
ଅବତେ ଦିଆଯାଇଛି ଯେ ତାଙ୍କ ବଡି ଆଣିକି ଏଇଠି ହ୍ୟାଣ୍ଡ ଓଭର କରିବା ପାଇଁ। ନାଇଁ, ମୁଁ ବାଇଟ୍ସ ଦେବା ପାଇଁ ସପୋଜ ନୁହେଁ। My rank does not allow me to give the bites.
ତେବେ ବାଜା ବାଣ ବଜାଇ ରାଷ୍ଟ୍ରୀୟ ସାଲୁଟ୍ ଦିଆଯାଇ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଘଟଣା ବର୍ତ୍ତମାନ ତଦନ୍ତ ପରିସରରେ। ତଦନ୍ତ ସରିବା ପରେ ଯବାନଙ୍କର ଏ ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ।
ପାରିବିନି, ମୋତେ ବହୁତ ପନିସମେଣ୍ଟ ଦେଉନ୍ତି। ମୁଁ ଚାରି ଚାରି ଥର ଅପରେସନ୍ ହେଇଛି ମୋର, ବଳ ପାଉନି କିଛି କରିବା ପାଇଁ। ମୁଁ ସହିପାରିବିନି ଆଉ। ମୋତେ ନ୍ୟାୟ ମିଳିବ କେମିତି ସେଇଟା ମୁଁ ଦାବି କରିବି। ମୋ ପିଲାମାନେ କେମିତି ରହିବେ, ମୋତେ ନ୍ୟାୟ ମିଳିବ।
କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।